ସସ୍ମିତ ପାତ୍ର ହେଉଛନ୍ତି ବିଜେଡିର ଏମିତି ଜଣେ ନେତା ବା ତୃତୀୟ ନେତା ଯାହାକୁ ରିପିଟ୍ କରାଯାଇଛି ଦୁଇଥର ପାଇଁ। ଅର୍ଥାତ୍ ପୂର୍ବରୁ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତାଙ୍କ ପରେ ସସ୍ମିତ ପାତ୍ର ହେଉଛନ୍ତି ତୃତୀୟ ନେତା ଯାହାକୁ ବିଜେଡି ଲଗାତାର ଭାବରେ ରାଜ୍ୟସଭାକୁ ରିପିଟ୍ କରିଛି। ଆମ ସହିତ ଅଛନ୍ତି ସସ୍ମିତ ପାତ୍ର। ସସ୍ମିତ ବାବୁ, ଆପଣଙ୍କୁ ଦ୍ୱିତୀୟ ଥର ରିପିଟ୍ ପାଇଁ କଂଗ୍ରାଚୁଲେସନ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବିଜେଡିରେ ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରିପିଟ୍ ହେଉଛନ୍ତି, ରାଜ୍ୟସଭା ଯାଉଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ସ୍ଥାପନ କରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଆଉ ଥରେ ରାଜ୍ୟସଭାକୁ ମୋତେ ପଠାଉଛନ୍ତି, ସେଥିପାଇଁ ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନେତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଏବଂ ଆଜିର ଯେଉଁ ପରିସ୍ଥିତି ହେଇଛି, ମୋର ସବୁବେଳେ ପ୍ରଚେଷ୍ଟା ରହିଛି, ଚେଷ୍ଟା ରହିଛି କି ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ଆହୁରି ସଂଗ୍ରାମ କରିପାରିବି ଏବଂ ଯେଉଁ ନ୍ୟାୟସଙ୍ଗତ ବିଷୟ ଗୁଡ଼ିକ ରହିଛି, ନ୍ୟାଯ୍ୟ ଦାବି ରହିଛି, ସେଟାକୁ ଆଉଥରେ ରଖିପାରିବି। ସେଥିପାଇଁ ମୁଁ ଯେଉଁ ଚେଷ୍ଟିତ ରହିଛି, ସେଇ ଚେଷ୍ଟାରେ ମୁଁ ଆହୁରି ଅବ୍ୟାହତ ରହିବି ଏବଂ ମୋର ବିଶ୍ୱାସ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ରହିଛି, ସେଇ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ସେଇ ଅନୁସାରେ ଆଗକୁ ମଧ୍ୟ ଆମେ କାର୍ଯ୍ୟ କରିବୁ।
ସସ୍ମିତ ବାବୁ, ଯେତେବେଳେ ଆମେ ଦେଖିଛୁ ସଂସଦରେ ଆପଣ ଦଳ କଥା ହେଉ, ରାଜ୍ୟ କଥା ହେଉ, ଯେଉଁ ଯେଉଁ ପ୍ରସଙ୍ଗ ଉଠାନ୍ତି ଦୃଢ଼ତାର ସହିତ ଉଠାନ୍ତି। ଆପଣ ଏମିତି ଜଣେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ ମଧ୍ୟ ଗର୍ବ କରନ୍ତି। ଯେତେବେଳେ ଉପାଧ୍ୟକ୍ଷ ପ୍ୟାନେଲିଷ୍ଟରେ ଆପଣ ଆସିଲେ, ଗୃହକୁ ପରିଚାଳନା କଲେ, ଚାରିଆଡ଼ୁ ପ୍ରଶଂସାର ଛୁଅ ଛୁଟିଲା। ସେତେବେଳେ ସସ୍ମିତ ପାତ୍ର କ'ଣ ଭାବିଥିଲେ ଯେ ମୁଁ ଆଉ ଥରେ ରିପିଟ୍ ହେବି?
ଦେଖନ୍ତୁ, ମୁଁ ଯେତେବେଳେ 2019ରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭାକୁ ପଠାଇଲେ, ସେତେବେଳେ ମଧ୍ୟ ମୁଁ ଜାଣିନଥିଲି କି ମୋତେ ପଠାଯିବ ବୋଲି। ମୁଁ ଜଣେ ସାଧାରଣ କର୍ମୀ ଦଳର, କିନ୍ତୁ ସେଇଠି ମଧ୍ୟ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କି ନାଇଁ, ସସ୍ମିତକୁ ପଠାଯାଉ। ଏବଂ ବିଶେଷ କରି ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ପଠାଇଛନ୍ତି, ମୁଁ ସେତେବେଳେ ବି ଚିନ୍ତା କରିନଥିଲି ଏ ପ୍ରକାର ବିଷୟ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିଶ୍ୱାସ ସେ ମୋ ଉପରେ ସ୍ଥାପନ କରିଛନ୍ତି, ତା ଉପରେ କି ପ୍ରକାର ଭାବରେ ମୁଁ କାର୍ଯ୍ୟ କରିକିରି ତାଙ୍କର ସେଇ ବିଶ୍ୱାସ ଭାଜନ ଯେଉଁ ପ୍ରକାର ହେଇଛି, ତାକୁ ତାଙ୍କର ବିଶ୍ୱାସକୁ ଆହୁରି ସୁଦୃଢ଼ କରିପାରିବି ମୋ ଉପରେ, ସେଥିପାଇଁ ଚେଷ୍ଟିତ ରହିବି।
ଆପଣ କେବଳ ରାଜ୍ୟ କଥା ନୁହେଁ, ଦେଶ କଥା ମଧ୍ୟ ବାହାରେ ବିଭିନ୍ନ କମିଟିରେ ଯାଇକି ଦୃଢ଼ତାର ସହ ରଖିଛନ୍ତି। ବଡ଼ ବଡ଼ କମିଟି ମାନଙ୍କରେ ଯାଇକି ଦେଶ ପାଇଁ ଗୌରବ ଆଣିଛନ୍ତି। ଏଥର ମଧ୍ୟ ଆମେ ଆଶା କରିବା ସସ୍ମିତ ସେଇଭଳି ଢଙ୍ଗରେ କାମ କରିବେ, ଆହୁରି ଆଗକୁ ଯିବେ।
ନିଶ୍ଚୟ, ଯେଉଁ ପ୍ରକାର ଭାବରେ ଆପଣ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆମର IPU ରହିଛି, ସେଇ IPUରେ ଯେଉଁ ପ୍ରକାର ଭାବରେ ଭାରତବର୍ଷକୁ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ମିଳେ ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟାରୀ ଫୋରମରେ, ସେଇ ଫୋରମରେ କାର୍ଯ୍ୟ କରିଲା ବେଳକୁ ମଧ୍ୟ ଓଡ଼ିଶାର ସ୍ୱାର୍ଥ ହେଉ, ଦେଶକୁ ପ୍ରାଧାନ୍ୟତା ଦେଇକରି ଆମେ କାର୍ଯ୍ୟ କରୁ ଏବଂ ଭାରତବର୍ଷକୁ ରିପ୍ରେଜେଣ୍ଟ କରିବାର ଯେଉଁ ସୁଯୋଗ ମିଳେ, ସେଇଟା ଏକ ମାନେ ବହୁତ ବହୁତ ଗୋଟେ ରେୟାର ଏକ୍ସପିରିଏନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସ୍ୱାର୍ଥ, ଭାରତବର୍ଷର ସ୍ୱାର୍ଥ, ପ୍ରତ୍ୟେକଟି ବିଷୟକୁ ନେଇକରି ଚେଷ୍ଟିତ ହେଇକି କାର୍ଯ୍ୟ କରିବି, କରୁଥିଲି, କରିବି।
ଆଉ ଗୋଟେ କଥା ରହିବ ଯେ ରାଜନୀତିକୁ ଯଦି ଆସିବା, 2024 ସାଧାରଣ ନିର୍ବାଚନ ଆଗକୁ ଅଛି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ ଏଭଳି ନେତା, ତା ସହିତ ଆଦିବାସୀ ଚେହେରା ନିରଞ୍ଜନ ବିଶି, କିଭଳି ଭାବରେ ଗୋଟେ ଅଙ୍କ କଷାଯାଇଛି ଯେ ଦଳକୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଏମିତି ପ୍ରାର୍ଥୀଙ୍କୁ ଦେଇକି?
ମୋତେ ମୋର ବିଶ୍ୱାସ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ନିର୍ବାଚନକୁ ନେଇକରି କାର୍ଯ୍ୟ କରନ୍ତି ନାହିଁ। ସେ ସବୁବେଳେ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇକି କାର୍ଯ୍ୟ କରନ୍ତି ଏବଂ ସର୍ବାଙ୍ଗୀନ ବିକାଶରେ ଗୋଟିଏ ପ୍ରମୁଖ ମୁଦ୍ଦା ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ବିକାଶ, 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ, ତାଙ୍କର ପ୍ରତ୍ୟେକଟି ଯେଉଁ ପ୍ରସଙ୍ଗ ରହିଛି କି ପ୍ରକାର ଭାବରେ ଭାରତବର୍ଷରେ ସେଟା ଉଚିତ ଭାବରେ ରଖାଯାଇପାରିବ, ସଂସଦରେ ଉଚିତ ଭାବରେ ରଖାଯାଇପାରିବ, ସେଇ ଚିନ୍ତାଧାରାକୁ ନେଇକି ସେ ସବୁବେଳେ କରିଥାନ୍ତି। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ମାନସ ଭାଇ, ବଡ଼ ଭାଇ, ଯେଉଁ ପ୍ରକାର ତାଙ୍କର ଦିଗ୍ଦର୍ଶନ ରହିଛି, ସୁଲତା ଦେଓ ମୋର ଭଉଣୀ, ତାଙ୍କ ସହିତ ମିଶି କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଛି ଏବଂ ବିଶି ବାବୁ ଯିଏ ଆମକୁ ଆମର ସହିତ ଯାଉଛନ୍ତି, ପ୍ରତ୍ୟେକ ଜଣଙ୍କ ପାଖରୁ ଅନେକ ବିଷୟ ଶିଖିବାର ଅଛି, ମୋତେ କାର୍ଯ୍ୟ କରିବାର ଅଛି ଏବଂ ଆଗାମୀ ଦିନମାନଙ୍କରେ ସେଟାକୁ ଆହୁରି।
ସସ୍ମିତ ବାବୁ, ଆଉ ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ମୋର ରହିବ। ଆପଣ ସୁଲତା ଦେଓ ଦେଖନ୍ତୁ, ମହିଳା କାଟାଗୋରୀକୁ ବିଲଙ୍ଗ କରନ୍ତି, ଓବିସିକୁ ବିଲଙ୍ଗ କରନ୍ତି। ନିରଞ୍ଜନ ବିଶି ଯିଏ ଅଛନ୍ତି ଆଦିବାସୀଙ୍କୁ ବିଲଙ୍ଗ କରୁଛନ୍ତି, ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ଏବଂ ଉପକୂଳ, ଏ ସବୁକୁ ବାଲାନ୍ସ କରିକି ଗୋଟେ ବାର୍ତ୍ତା ଦିଆଯାଇଛି, ଦଳରେ ଯିଏ ଭଲ କାମ କରିଛନ୍ତି ଯେତେବେଳେ ତାଙ୍କ ପାଇଁ ରିୱାର୍ଡ଼ ଅଛି। ଏ ବାର୍ତ୍ତା ବିଜେଡ଼ି ଦେବାକୁ ଚେଷ୍ଟା କରିଛି କି ଏବଂ ଏକଥା ଦଳ ଭିତରେ ପ୍ରତିଫଳିତ ହେଇଛି କି ଆପଣମାନଙ୍କ ପ୍ରାର୍ଥୀତ୍ୱରୁ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇକରି ଚିନ୍ତା କରିଥାନ୍ତି, ଚେଷ୍ଟିତ ରହିଥାନ୍ତି ଏବଂ ସେଇ ଚିନ୍ତାଧାରାର ଆପଣଙ୍କ ସୂତ୍ର ଭାବରେ ଆପଣ ଯଦି ଦେଖିବେ, ଆଜି ଚାରିଟି ଯେଉଁ ଡିସିସନ୍ସ ହେଇଛି, ଏଇଟା ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇକରି ଆହୁରି ତ୍ୱରାନ୍ୱିତ କରିବ ଏବଂ ଓଡ଼ିଶା ଯେଉଁ ପ୍ରକାର ଭାବରେ ଆଗେଇଛି ଏବଂ ଆଗଉଛି, ସେଇଟା ଆହୁରି କ୍ଷିପ୍ର ଗତିରେ ଆଗେଇବ। ଏବଂ ଯେଉଁ ଚାରିଜଣ ଯାକ ଆମେ ଆମ ବିଭିନ୍ନ କ୍ଷେତ୍ରରୁ ଆସୁଛୁ, ପ୍ରତ୍ୟେକ ଜଣଙ୍କୁ ସୁଯୋଗ ମିଳିଛି ଆଉ ଥରେ। ମୋର ବିଶ୍ୱାସ ରହୁଛି କି ଆମେ ସେ ସୁଯୋଗର ସଦ୍ବ୍ୟବହାର କରିବା ଓଡ଼ିଶାବାସୀଙ୍କ ପାଇଁ।
କେଉଁ କେଉଁ ପ୍ରସଙ୍ଗକୁ ଏଥର ଗୁରୁତ୍ୱ ଦେବେ, ସ୍ୱର କେତେ ଟାଣ କରିବେ ସଂସଦ?
ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକରି ଚାଉଳର ବିଷୟ ରହିଛି, ତା ସହିତ ମଧ୍ୟ ଆପଣଙ୍କର ସର୍ବାଙ୍ଗୀନ ବିକାଶରେ ଆପଣଙ୍କର କୃଷି କ୍ଷେତ୍ରର ଅନେକ ପ୍ରସଙ୍ଗ ରହିଛି, ସ୍ୱାସ୍ଥ୍ୟ ରହିଲା, ଶିକ୍ଷା ରହିଲା, ଗମନାଗମନ ରହିଲା, ତାକୁ ମଧ୍ୟ ନେଇକରି କାର୍ଯ୍ୟ କରାଯାଉଛି, ସେଥିପାଇଁ ଚେଷ୍ଟିତ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।